ଆଜିର ଦୁନିଆ ବଡ଼ ଘର ହେଲେ ପରିବାର ନାହିଁ, ଅଧିକ ପାଠ ହେଲେ ଭଦ୍ରାମି ନାହିଁ, ଦାମୀ ଔଷଧ ହେଲେ ସ୍ୱାସ୍ଥ୍ୟ ଖରାପ, ରୋଜଗାର ବେଶୀ ହେଲେ ଶାନ୍ତି ନାହିଁ, ଜ୍ଞାନ ଭଲ ହେଲେ ବୁଦ୍ଧି ନାହିଁ, ଭଲ ପାଇବା ବଡ଼ ହେଲେ ପ୍ରେମ ନାହିଁ, ଫେସବୁକ୍ ସାଙ୍ଗ ବହୁତ ହେଲେ ପ୍ରକୃତ ସାଙ୍ଗ ନାହିଁ, ଶିକ୍ଷିତ ମଣିଷ ବହୁତ ହେଲେ ମଣିଷ ପଣିଆ ନାହିଁ, ଘଣ୍ଟା ଦାମିକା ହେଲେ କାହା ପାଖରେ ସମୟ ନାହିଁ, ବହୁତ ପାଠ ହେଲେ ଲାଞ୍ଚ ନାହିଁ ତ ଚାକିରି ନାହିଁ। ଶେଷରେ ଭଲ ଲୋକଙ୍କୁ ଏ ଦୁନିଆରେ ସ୍ଥାନ ନାହିଁ। ଯେଉଁଠି ସମ୍ମାନ ନାହିଁ ସେଠାକୁ ଯିବାର ନାହିଁ। ଯାହା ହଜମ ହୁଏନି ତାକୁ ଖାଇବାର ନାହିଁ। ଯିଏ ସତ କଥାରେ ରାଗେ ତାକୁ ବୁଝେଇବାର ନାହିଁ। ଯିଏ ନଜରରେ ନୀଚ ହୁଏ ତାକୁ ଉଠେଇବାର ନାହିଁ। ଋତୁ ପରି ଯିଏ ବଦଳେ ତା ସହିତ ବନ୍ଧୁତା କରିବାର ନାହିଁ। ଏସବୁ ତ ଜୀବନର ଗୋଟେ ଗୋଟେ ଅଂଶ, ହେଲେ ସାହସର ସହ ସାମ୍ନା କଲେ କେବେ ହାରିବାର ନାହିଁ। ଜୀବନରେ ଶାନ୍ତିରେ ବଞ୍ଚିବାର 8ଟି ସୂତ୍ର। ଗାଁଠାରୁ କେବେ ଦୂରରେ ଘର କରିବନି, ନଚେତ୍ ଆପଣ କେବେ ଶାନ୍ତିରେ ଶୋଇପାରିବେନି। ଖରାପ ଲୋକଙ୍କ ଠାରୁ ଯଦି ଶସ୍ତାରେ ଜମି ମିଳେ କେବେ ବି କିଣନ୍ତୁ ନାହିଁ। ଦୁଷ୍ଟ ଲୋକ ସହିତ ଭାବ ରଖିବେନି, ଏହା ଜୀବନ ପ୍ରତି ବିପଦ। ପିତାମାତାଙ୍କ ସ୍ୱୀକୃତି ନ ପାଇ ବାହା ହେବେନି ଏବଂ ଅଜଣା ଅଚିହ୍ନା ଲୋକଙ୍କୁ ଘରେ ଆଶ୍ରୟ ଦେବେନି। ମଦ, ଗଞ୍ଜେଇ, ଚୋରି, ଠକେଇ ଓ ପରକୀୟା ଠାରୁ ସର୍ବଦା ଦୂରରେ ରୁହ। ବିପଦ ସମୟରେ ଥଟ୍ଟା ଉପହାସ କାହାକୁ କରନ୍ତୁ ନାହିଁ ଏବଂ ଉପକାର କରିଥିବା ଲୋକଙ୍କୁ କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଦୁଃଖ ପରେ ସୁଖ ସଂସାରରେ ଲାଗି ରହିଛି। ତେଣୁ ଦୁଃଖ ବେଳେ ବିଚଳିତ ନ ହୋଇ ନିଜକୁ ସମ୍ଭାଳନ୍ତୁ। ଅଧର୍ମ ବାଟର ପଥିକ ନ ହୋଇ ଧର୍ମ ପଥରେ ଚାଲନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ।